ବିଜେପି ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଓ ସ୍ଥାନୀୟ ଆଦିବାସୀମାନେ ବିଜେଡିର ପାରାଦୀପ ସଭାପତି ବସନ୍ତ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଥାନା ଛକରେ ଶତାଧିକ ମହିଳା ପୁରୁଷ ଏକାଠି ହୋଇ ନାରାବାଜି କରିଛନ୍ତି। ଗତ 28 ତାରିଖରେ ବିର୍ସା ମୁଣ୍ଡା ସ୍କୁଲ ପରିଚାଳନାରେ ବିଭ୍ରାଟକୁ ନେଇ ସ୍କୁଲର କିଛି ଶିକ୍ଷୟିତ୍ରୀ ଥାନାରେ ଶ୍ରୀ ବିଶ୍ୱାଳଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଏଭଳି ଅଭିଯୋଗକୁ ପୋଲିସ କାହିଁକି ମାମଲା ରୁଜୁ କରୁନି, ସେ ନେଇ ପ୍ରତିବାଦ କରାଯାଇଛି। ଏପରିକି ଉକ୍ତ ସ୍କୁଲକୁ ଶ୍ରୀ ବିଶ୍ୱାଳ ନିଜର ଏକ ଘରୋଇ ସ୍କୁଲ ସହିତ ମିଶାଇ ଆଦିବାସୀ ଛାତ୍ରଛାତ୍ରୀଙ୍କ ପଢ଼ିବା ସୁଯୋଗକୁ ଛଡ଼ାଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥଳରେ ବିଜେପି ଏହି ମାମଲାକୁ ନେଇ ଆଜି ମୁହଁ ଖୋଲିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ମାମଲା ରୁଜୁ କରିବା ସହ ଶ୍ରୀ ବିଶ୍ୱାଳଙ୍କ ଗିରଫ ଦାବି କରିଛି ବିଜେପି। ଏହି ବିକ୍ଷୋଭରେ ମଣ୍ଡଳ ସଭାପତି ସୁବ୍ରତ ପ୍ରଧାନ, ଜିଲ୍ଲା ଉପସଭାପତି ଅଜିତ ଦାସ, ଜିଲ୍ଲା ସମ୍ପାଦକ ଅରୁଣ ସ୍ୱାଇଁ, ସର୍ବେଶ୍ୱର ବଳିୟାର ସିଂ, ପ୍ରଭାତ ସାହାଣୀ, ସର୍ବେଶ୍ୱର ଜେନା, ମହିଳା ମୋର୍ଚ୍ଚା ସଭାପତି ନନ୍ଦିନୀ ପରିଡ଼ା, ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାପତି ଶୈଳେନ୍ଦ୍ରୀ ସେନାପତି, ଯୁବ ମୋର୍ଚ୍ଚା ସଭାପତି ହୃଷିକେଶ ଦାସ, ଯୀଶୁଖ୍ରୀଷ୍ଟ ପ୍ରଧାନ, ପ୍ରଶାନ୍ତ ସ୍ୱାଇଁ, ସଂଯୁକ୍ତା ବରାଳ, ବନିତା ରାଉତ, ସ୍ମୃତିରଞ୍ଜନ ପରିଜା ପ୍ରମୁଖ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ସ୍କୁଲ ପରିଚାଳନା କ୍ଷେତ୍ରରେ ସବୁକିଛି ସ୍ୱଚ୍ଛତା ଅବଲମ୍ବନ କରାଯାଇଥାଏ ବୋଲି ଶ୍ରୀ ବିଶ୍ୱାଳ ପୂର୍ବରୁ କହିସାରିଛନ୍ତି। ଏପରିକି ସ୍କୁଲରେ କିଛି ବିଭ୍ରାଟ ଥିଲେ ଏହାକୁ ନେଇ ତଦନ୍ତ ବି କରାଯାଇପାରିବ ଓ ସ୍କୁଲରେ ଦୁଇ ଗୋଷ୍ଠୀ ବିବାଦ ଯୋଗୁଁ ଏଭଳି ଅଭିଯୋଗ ଉଠିଛି। ତାଛଡ଼ା ଏଭଳି ଅଭିଯୋଗକୁ ନେଇ ରାଜନୀତି କରା ନଯିବା ଉଚିତ ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି। ଆଗକୁ ପୌର ନିର୍ବାଚନ ଆସୁଥିବାରୁ ଦୁଇ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଏବେଠୁ ଗରମାଗରମ ଦେଖିବାକୁ ମିଳିବା ଆରମ୍ଭ ହେଲାଣି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସାଇଡ୍ ଦେଲୁ ବାବା, ସାଇଡ୍ ମଳ ସାଇଡ୍।
ଆଜିର ଆମର ଯେଉଁ ବିକ୍ଷୋଭ, କୁଶପୁତ୍ତଳିକା ଦାହ, ଗୋଟେ ଆଦିବାସୀ ସ୍କୁଲକୁ ହଡ଼ପକୁ ନେଇକି ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ବିର୍ସା ମୁଣ୍ଡା ସ୍କୁଲ, ତାକୁ ପାରାଦୀପ ନଗର ବିଜେଡ଼ି ସଭାପତି ତଥା ପୂର୍ବତନ ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀ ବସନ୍ତ ବିଶ୍ୱାଳ ରାଜନୈତିକ କ୍ଷମତାର ଅପବ୍ୟବହାର କରି ସେ ଆଦିବାସୀ ସ୍କୁଲକୁ ହଡ଼ପ କରିଛନ୍ତି, ଆଦିବାସୀମାନଙ୍କ ପିଲାମାନଙ୍କ ଶିକ୍ଷାକୁ ହନନ କରିଛନ୍ତି, ସେଠାରେ କାର୍ଯ୍ୟରତ ମହିଳା ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ମଧ୍ୟ ଜବରଦସ୍ତ ସେଠୁ ବାହାର କରାଯାଇଛି। ମୁଁ ଏତିକି କହି ରଖେ, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ଯାହାଙ୍କର ସମସ୍ତଙ୍କ ନୀତି ହେଉଛି ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଯେମିତି କେହି ଅଶିକ୍ଷିତ ରହିବେନି। ଏଠି କିନ୍ତୁ ତାର ଓଲଟା ଘଟୁଛି। ଏଠି କ'ଣ ହେଇଛି? ଯାହା ହାତରେ କ୍ଷମତା, ଯେମିତି ବାର ଫସଲ ଖାଏ, ସିଏ ଏଠି ତାର ଆଦିବାସୀ ସ୍କୁଲକୁ ଲୁଟିଛି। ଯେତେବେଳେ ଶ୍ରୀ ବସନ୍ତ ବିଶ୍ୱାଳ ଚେୟାରମ୍ୟାନ୍ ଥିଲେ, ସିଏ ଚାହିଁଥିଲେ ସେ ଆଦିବାସୀ ସ୍କୁଲର ଆଉ ଉନ୍ନତି କରିପାରିଥାନ୍ତେ। କୋର୍ଟରେ CSR ଫଣ୍ଡକୁ ବଢ଼ାଇବା ସହିତ ସେ ତାଙ୍କ ରାଜ୍ୟ ସରକାରଙ୍କୁ କହିକିରି ମଧ୍ୟ ତାଙ୍କୁ ସୁବିଧା ସୁଯୋଗ ଦେଇପାରିଥାନ୍ତେ। ତାହା ନ କରି ସେ ଆଦିବାସୀ ପିଲାମାନଙ୍କର ଶିକ୍ଷାକୁ ହନନ କରିଛନ୍ତି, ସେଠାରେ ଶିକ୍ଷୟିତ୍ରୀମାନଙ୍କୁ ମିସ୍ ବ୍ୟବହାର କରିଛନ୍ତି। ତାଙ୍କୁ ସେଠୁ ବାହାର କରି ତାଙ୍କର ନିଜ ବ୍ୟବସାୟିକ ଅନୁଷ୍ଠାନ ବିଦ୍ୟାଳୟ ନବପ୍ରଭାତକୁ ସେଠି ଆରମ୍ଭ କରିଛନ୍ତି, ଯେଉଁଟାକୁ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଆଉ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦୃଢ଼ ନିନ୍ଦା କରୁଛନ୍ତି। ଆଉ ଆମେ ମଧ୍ୟ ଚେତେଇ ଯାଉଛି, 7 ଦିନ ଭିତରେ ପୋଲିସ ତରଫରୁ ଯେଉଁ ସେମାନେ ଏଫଆଇଆର୍ ଦେଇ ତାକୁ ଗ୍ରହଣ କରାଯାଏନି, ଯଦି ଏଫଆଇଆର୍ ରେଜିଷ୍ଟ୍ରେସନ ନ କରାଯାଏ ଆଉ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ, ଯେ ପର୍ଯ୍ୟନ୍ତ ଶିକ୍ଷୟିତ୍ରୀମାନଙ୍କୁ ବା ଆଦିବାସୀ ପିଲାମାନଙ୍କୁ ନ୍ୟାୟ ନ ମିଳିବ।